କଟକ ସହର ଭାଇଚାରାର ସହର, ଯେଉଁଠି କଂଗ୍ରେସ, ବିଜେପି, ବିଜେଡି ସବୁର ଦବଦବା ରହିଛି। ଏସବୁ ସତ୍ତ୍ୱେ କାହିଁକି ଚଳିତ ବର୍ଷ ସହର ଜଳୁଛି?
କର୍ଫ୍ୟୁ ହବା, କାଶ୍ମୀର ଭଳିଆ ଇଣ୍ଟରନେଟ୍ ବନ୍ଦ ହବା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଦଙ୍ଗା କେବେ ହୁଏ ନାହିଁ, ଦଙ୍ଗା କରାଯାଏ। ଦଙ୍ଗା କିଛି ପଲିଟିକାଲ ଲୋକମାନେ ନିଜର ସ୍ୱାର୍ଥ ପାଇଁ ଦଙ୍ଗା କରାଇଥାନ୍ତି। ଆଜି ପର୍ଯ୍ୟନ୍ତ କୋଉ ଦଙ୍ଗାରେ କୋଉ ନେତାର ପୁଅ ମରିଛି, କୋଉ ଅର୍ଗାନାଇଜେସନର ମୁଖ୍ୟ ମରିଛି, କେହି ମରି ନଥିବେ। ସାଧାରଣ ଲୋକ ମରିଥିବେ, ସାଧାରଣ ଭାଇମାନେ ମରିଥିବେ, ଯେଉଁମାନଙ୍କ ମୁଣ୍ଡକୁ ବାଇସ୍ଡ କରାଯାଉଛି। ମୁଁ ଦେଖିଥିବା 17-18 ବର୍ଷର କଥାକୁ ଦେଖିବି, ମୁଁ ଭାବିପାରିବିନି ଯେ ଗୋଟେ ଗୀତ ପାଇଁ କଟକ ସହର ଜଳିବ। ନାଇଁ, ଏଇଟା ଗୋଟେ ପ୍ରାୟୋଜିତ ନାଟକ ଭଳିଆ ମତେ ଲାଗୁଛି।
ଅନେକ ନାରା ସରକାର ଦେଇଛି, ବେଟି ବଚାଓ ବେଟି ପଢ଼ାଓ, ନାରୀର ସୁରକ୍ଷା।
ବେଟି ପଟାଓ।
ପଟାଓ।
ମୋଦି କହିଥିଲେ, ମୋଦି କହିଥିଲେ
कि बेटी बचाओ बेटी पढ़ाओ अभियान।
ମୋ ସାଇଡ୍ ଘର ଲୋକଟାରେ କାଲି ଆସି ନବୀନ ବାବୁ ବସିନଥିବେ କି ମୋହନ ମାଝୀ ବସିନଥିବ କି ଭକ୍ତ ଦାସ ବସିନଥିବେ। ଆପଣ ବସିଥିବେ, ମୁଁ ବସିଥିବି। ମୋର କିଛି ପ୍ରୋବ୍ଲେମ ହେଲେ ଆପଣ ବାହାରିବେ, ମୁଁ ଆପଣଙ୍କ ପାଇଁ ବାହାରିବି।
ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀଟିଏ ଆତ୍ମଦାହ ଦେଲା।
ଆତ୍ମଦାହ ଦେଲା ମାନେ କ'ଣ? କିରୋସିନ ପେଟ୍ରୋଲ ଦେଇଛନ୍ତି ତା ହାତରେ?
ନାଇଁ।
ଏବିଭିପିର ପିଲା ଦେଇଛନ୍ତି। ଆତ୍ମଦାହ କୁହନ୍ତୁନି ତାକୁ, ମାରି ଦିଆଯାଇଛି, ମର୍ଡର କୁହନ୍ତୁ।
ମୋହନ ମାଝୀ କ'ଣ ଗୋଟେ ସରକାର ନେତୃତ୍ୱ ନେବା ପାଇଁ ଗୋଟେ ଦକ୍ଷ ନେତା ନୁହନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଦକ୍ଷ ନୁହନ୍ତି। ଏ 15 ମାସର ସରକାର ତାଙ୍କ ଭିତରେ ଦକ୍ଷତା ଦେଖିବାକୁ ମିଳୁଛି।
ଆଚ୍ଛା, ମୁଁ
ମୋହନ ମାଝୀ ଗୋଟେ ମୂର୍ଖମାନଙ୍କର ଦଳର ସର୍ଦ୍ଦାର।
ସାର୍, ଜଣେ ଦମଦାର ନେତା, ତାଙ୍କୁ ପୁରା କ'ଣ ଅଣ୍ଡା ମାଡ଼ ବି କରିଦେଇଛନ୍ତି, ସାହସ କୋଉଠୁ ପାଇଲେ?
ସତ୍ୟକୁ ସାମ୍ନା କରିବା ପାଇଁ ସାହସ ଦରକାର। ଆମେ ଏକା ଲଢୁନୁ, ଆମ ସହିତ ରାଜ୍ୟର ଯୁବଛାତ୍ରଙ୍କ ସାହସ ଲଢୁଛୁ।
ବର୍ତ୍ତମାନ ଆପଣ ଏଇଟା ମାନିବେ କି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗତ 24 ବର୍ଷରେ ଯାହା ଥିଲା ବର୍ତ୍ତମାନ ବିଗିଡ଼ିଛି ନା ଟିକେ ସୁଧୁରିଛି?
ଆଇନ ଶୃଙ୍ଖଳା ପରିସ୍ଥିତି ହିଁ ନାହିଁ, ଆଇନ ଶୃଙ୍ଖଳା ହିଁ ନାହିଁ। ଦିନ ଦ୍ୱିପହରେ ବେକ ନେଇଯାଉଛନ୍ତି ପୋଲିସ ବନ୍ଧୁର, ପୋଲିସ ମିତ୍ର।